ଇଗଲ୍ କ୍ଲବ୍ ତରଫରୁ ମେଗା ରକ୍ତଦାନ ଶିବିର। ଆଜି କଟକ ଦେୱାନ ବଜାର ତେଲୁଗୁ ଷ୍ଟ୍ରିଟ୍ଠାରେ ଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଇଗଲ୍ କ୍ଲବ୍ ତରଫରୁ ଏକ ବିଶାଳ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହା ଥିଲା ଇଗଲ୍ କ୍ଲବ୍ର 19ତମ ରକ୍ତଦାନ ଶିବିର। ଏହାକୁ ସଫଳ କରିବା ପାଇଁ ଏହି ସାହିର ପିଲାଠୁ ବୁଢ଼ା ସମସ୍ତେ ଲାଗିଯାଇଥିଲେ। ଏଠାରେ ଏକ ଉତ୍ସବର ମାହୋଲ ତିଆରି ହୋଇଥିଲା। ସମାଜସେବା ଓ ମାନବ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିର ଲୋକମାନଙ୍କ ଭିତରେ ବିଶେଷ ଆଦୃତ ହେବା ସହ ସମସ୍ତଙ୍କ ସହଯୋଗ ମିଳିଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଶ୍ରୀ ମନୋଜ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ଭିତରେ କଟକର ପ୍ରଥମ ନାଗରିକ ମେୟର ଶ୍ରୀ ସୁବାସ ସିଂ, ସୁଲୋଚନା ସେବା ସଂଘର ସଭାପତି ଶ୍ରୀ ସୁଶାନ୍ତ ପାତ୍ର, କଟକ ମହାନଗର ନିଗମର ୱାର୍ଡ ନମ୍ବର 26ର କର୍ପୋରେଟର ଶ୍ରୀ ଗଗନ ଓଝା, ୱାର୍ଡ ନମ୍ବର 16 କର୍ପୋରେଟର ଶ୍ରୀମତୀ ଏନ୍ ଶ୍ରୀଦେବୀ, ଦେୱାନ ବଜାର ତେଲୁଗୁ କମିଟିର ସଭାପତି ଶ୍ରୀ କେ ଦୁର୍ଗାପ୍ରସାଦ ଓ ସଚିବ ଶ୍ରୀ ବି ଶ୍ରୀନିବାସ ରାଓ, ଆମର ସମ୍ମାନନୀୟ ଶ୍ରୀ ଜି ଠାକୁର ରାଓ ଗାରୁ ଓ ଆମ ପ୍ରିୟ ଶ୍ରୀ ସି.ଏଚ୍. ରାମାରାଓ ଗାରୁ ଉପସ୍ଥିତ ହୋଇଥିଲେ। ଏହି ଶିବିରଟିକୁ ଇଗଲ୍ କ୍ଲବର ସଭାପତି ଶ୍ରୀ ଏସ୍ ଭେଙ୍କଟ ରାଓ, ସଚିବ ଶ୍ରୀ ବି ଜଗାରାଓ ଓ ସମସ୍ତ ସିନିୟର ଓ ଜୁନିୟର ସଦସ୍ୟମାନଙ୍କ ସଂଯୁକ୍ତ ପ୍ରୟାସରେ ସଫଳତାର ସହିତ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 200ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହା ଅନେକ ଆବଶ୍ୟକାର୍ଥୀଙ୍କ ପାଇଁ ଜୀବନଦାୟକ ସାବିତ ହେବ। ଶେଷରେ ଇଗଲ୍ କ୍ଲବ ପକ୍ଷରୁ ସମସ୍ତ ରକ୍ତଦାତା, ଅତିଥିମାନେ ଓ ସହଯୋଗୀମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଯାଇଛି।
ଜଗନ୍ନାଥ, ନମସ୍କାର। ମୁଁ ହେଉଛି କେ ଲୋକେଶ, ଇଗଲ୍ କ୍ଲବ୍ର ସଦସ୍ୟ। ଏଇଟା 2008 ମସିହାରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି। 2001 ମସିହାରେ କ୍ଲବ୍ ସ୍ଥାପିତ ହୋଇଥିଲା। ଆମର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଦିୱାନ ବଜାର ତେଲୁଗୁ ସାହିର ସମସ୍ତ ଭାଇମାନେ ଏବଂ ମା ମାଉସୀ, ସାଙ୍ଗସାଥିମାନେ ଏବଂ ଦିୱାନ ବଜାର ପାଖରେ ଥିବା ଯେଉଁ ଅଞ୍ଚଳରେ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି, କଟକବାସୀ ସହଯୋଗ କରୁଛନ୍ତି। ଆପଣ ଦେଖିଥିବେ, ପ୍ରାୟ କ୍ୟାମ୍ପ, ବ୍ଲଡ଼ କ୍ୟାମ୍ପ 3ଟା, 4ଟା, 5ଟା କରି ବନ୍ଦ କରିଦେଉଛନ୍ତି। କିନ୍ତୁ ଦିୱାନ ବଜାର ତେଲୁଗୁ ସାହିରେ ଯେଉଁ ଇଗଲ୍ କ୍ଲବ୍ ଅଛି, ତାଙ୍କର ଯେଉଁ କନସିଷ୍ଟାଣ୍ଟ ଅଛି, 19 ବର୍ଷ ପର୍ଯ୍ୟନ୍ତ ଚାଲି ରହିଛି। କେବଳ ଆପଣମାନଙ୍କ ସହଯୋଗ ଯୋଗୁଁ ଏଇଟା ଚାଲି ରହୁଛି। ଆମର ଗୋଟିଏ ମେନ୍ ଇମ୍ପୋର୍ଟାନ୍ସ ହେଉଛି କେହି ବ୍ଲଡ଼ରେ ଜୀବନ ନ ଯାଉ। ସେଥିପ୍ରତି ଆମେ ପ୍ରତି ଖରାଦିନମାନଙ୍କରେ ବ୍ଲଡ଼ କ୍ୟାମ୍ପକୁ 250 300 ୟୁନିଟ୍ ଯୋଗାଡ଼ କରୁଛୁ ଏବଂ ସମସ୍ତଙ୍କୁ ଆମେ କହିବା ପାଇଁ ମାନେ ଚାହୁଁଛୁ, ଆପଣ ବ୍ଲଡ଼ କ୍ୟାମ୍ପ କରନ୍ତୁ, ବ୍ଲଡ଼ ବ୍ୟାଙ୍କରେ ସର୍ଟେଜ୍ କେମିତି ନ ହେବ। ଲୋକମାନଙ୍କ ଏମର୍ଜେନ୍ସି ଯେଉଁ ଆସୁଛି, କେବଳ ଏଇ ଯେଉଁ ବ୍ଲଡ଼ ସର୍ଟେଜ୍ ଯୋଗୁଁ। ଯଦି ବ୍ଲଡ଼ କ୍ୟାମ୍ପ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଯଦି ଥିବ, କେହି ବି ଆପଣଙ୍କୁ କହିବେନି ଡକ୍ଟର ଆପଣ ଅଲ୍ଟରନେଟିଭ୍ ବ୍ଲଡ଼ ଡୋନେଟ୍ କରନ୍ତୁ। ସେଇଥିପାଇଁ ଆମେ ପ୍ରୟାସ କରୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛୁ, ବେଶୀ ଅଧିକରୁ ଅଧିକ କ୍ୟାମ୍ପ କରନ୍ତୁ। ଇଗଲ୍ କ୍ଲବ୍ ଯେଉଁ 19ତମ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆମେ ଏହା ପାଇଁ 2-3 ମାସ ଆଗରୁ ପ୍ରି ପ୍ଲାନିଂ କରୁଛୁ। ଆଉ ଯେଉଁ ୟା କ୍ୟାମ୍ପରେ ଯେଉଁ 10 ଦିନ ପୂର୍ବରୁ ଆମ ସଭ୍ୟ ହୁଅନ୍ତୁ କିମ୍ବା ଏଇ ଅଞ୍ଚଳରେ ଭାଇମାନେ ହୁଅନ୍ତୁ, ଅନ୍ୟ ଅଞ୍ଚଳରେ ଆସୁଛନ୍ତି, ଆମ ସହିତ ଦିନ ରାତି ସମାନ କରିଦେଉଛନ୍ତି। ଆପଣ କହିଲେ ବିଶ୍ୱାସ କରିବେନି, ସକାଳେ ଆମେ 10ଟାରେ ଅଫିସ୍ ଯାଉଛୁ କିମ୍ବା କିଏ 7ଟା, 8ଟା, 9ଟାରେ ଆସିକି 9ଟାରେ ପୁଣି ଏଇ କ୍ୟାମ୍ପରେ କାମରେ ଲାଗିଯାଉଛି ରାତି 12ଟା ଯାଏଁ। ପୁଣି ଘରକୁ ଯାଉଛୁ, ଖାଇକି ଶୋଉଛୁ, ବାସ୍ ଏତିକି। ଏଇ 10 ଦିନ ଯେଉଁ ଆମେ ପ୍ରୟାସ ଚାଲିଛି ଏବଂ ସମାଜ ପାଇଁ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ଭଲ ଉଦ୍ଦେଶ୍ୟ, ଆମେ ଭଲ ଭଲ ଆଡ଼କୁ ସମାଜକୁ ନେବୁ ଏବଂ ବହୁତ ସୁନ୍ଦର ଭାବେ ସଜାସଜି କରିବା ପାଇଁ ଆମେ ଚାହୁଁଛୁ। ଆମେ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମାଜ ପାଇଁ କିଛି ନା କିଛି ସମୟ ଦିଅନ୍ତୁ। ଭଗବାନ ଆମକୁ ଗୋଟେ ମୂଲ୍ୟବାନ ଜୀବନ ଦେଇଛନ୍ତି, ସେଇ ଜୀବନରେ କିଛି ଭଲ କାମ କରି ଆମେ ଚାଲିଯିବା। କାହିଁକିନା ଏଠି ସମସ୍ତଙ୍କ ସହଯୋଗ ଆବଶ୍ୟକତା ଅଛି। ଗୋଟେ ଲୋକ ଯଦି ସହଯୋଗ କରିବ, ସହଯୋଗ ମିଳିବ। ଆଜି ଇଗଲ୍ କ୍ଲବ୍ ଯଦି ଏଇଠି ଅଛି, ଇଗଲ୍ କ୍ଲବ୍ ଜଣକୁ ସହଯୋଗ କରୁଛି, ଇଗଲ୍ କ୍ଲବ୍କୁ ମଧ୍ୟ ବହୁତ ଜଣ ସହଯୋଗ କରୁଛନ୍ତି। ଇଗଲ୍ କ୍ଲବ୍ ଆଜି ଦିୱାନ ବଜାର ତେଲୁଗୁ ସହିତ ଅଛି ମାନେ ଆପଣଙ୍କ ସହଯୋଗ ଯୋଗୁଁ। ଆଜି ଯେଉଁ ଦେଖୁଛନ୍ତି ୟୁନିଟ୍ 250 ହେଉ, 300 ହେଉ, 2008 ମସିହାରେ ଏଇଟା ଆପଣଙ୍କ କ୍ରେଡ଼ିଟ୍। ଆପଣମାନେ ସହଯୋଗ କରୁଛନ୍ତି ବୋଲି ଆଜି 19ତମ ହେଉଛି, ନହେଲେ 19ତମ ପହଞ୍ଚିବା ବହୁତ କଷ୍ଟ। ଜୟ ଜଗନ୍ନାଥ। ପ୍ରତିବର୍ଷ 250 300 ଟାର୍ଗେଟ୍। ଗତ ବର୍ଷ ମଧ୍ୟ ଆମେ 280ଟା କରିଥିଲୁ। ଏଇ ବର୍ଷ ମଧ୍ୟ ଚେଷ୍ଟା ଅଛି 300 କରିବା, କେବଳ ଆପଣଙ୍କ ସହଯୋଗ। ସେଇଟା ଆପଣଙ୍କ ସହଯୋଗ ନଥିଲେ ସେଇ 300 ପହଞ୍ଚିବା ବହୁତ ମୁସ୍କିଲ। ମୁଁ ଆଶା କରୁଛି ଆଉ କିଛି ସମୟ ମଧ୍ୟରେ ଆମ କଟକ ସହର ଅଞ୍ଚଳରେ ଭାଇ ଭଉଣୀ, ମା ମାଉସୀମାନେ ଆସିବେ, କ୍ୟାମ୍ପରେ ବ୍ଲଡ଼ ଡୋନେଟ୍ କରିବେ। ଆଉ ଯିଏ ବ୍ଲଡ଼ ଡୋନେଟ୍ ବି କରୁନାହାନ୍ତି, ଆସନ୍ତୁ, ବ୍ଲଡ଼ର ମହତ୍ତ୍ୱ କ'ଣ ବୁଝନ୍ତୁ।
ଚରଣ ରାଓ, ମୁଁ ପୂର୍ବତନ ସମ୍ପାଦକ ଇଗଲ୍ କ୍ଲବ୍।
ଆପଣ 19 ବର୍ଷ ହେବ ରକ୍ତଦାନ ଶିବିର କରି ଆସୁଛନ୍ତି।
ଦେଖନ୍ତୁ, ପ୍ରୋବ୍ଲେମଟା କେଉଁଠି ହେଉଛି, ଆପଣ SCB ଯାଆନ୍ତୁ କିମ୍ବା ରେଡ଼୍ କ୍ରସ୍ ଯାଆନ୍ତୁ, ସବୁଠାରୁ ଅଧିକା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେ ଯେଉଁ ଆମର ଗାଁ ଗହଳି ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି। ଲୋକାଲରେ କ'ଣ କି କଣ୍ଟାକ୍ଟ ରହୁଛି, କିଏ ଭାଇ ଭଉଣୀଙ୍କୁ ଡାକି ଦେଉଛନ୍ତି, ଦେଇ ଦେଉଛନ୍ତି। କିନ୍ତୁ ଗାଁରେ ସବୁଠାରୁ ଗାଁରୁ ଯେଉଁମାନେ ଆସୁଛନ୍ତି, ସେମାନେ ତ ଏଇଠି କାହାକୁ ଜାଣିନାହାନ୍ତି। ରେଡ଼୍ କ୍ରସ୍ରେ ତାଙ୍କୁ ଏକ୍ସଚେଞ୍ଜ ପାଇଁ ଯେତେବେଳେ କୁହାହେଉଛି, ତାଙ୍କ ପାଖରେ ଆଭେଲେବିଲିଟି ରହୁନି। ତ ଆମେ ଏଇ କ୍ୟାମ୍ପ ଏକମାତ୍ର ମାଧ୍ୟମ, ଯେଉଁ କ୍ୟାମ୍ପରେ ସରପ୍ଲସ୍ ଯଦି ବ୍ଲଡ଼ ରହିଯିବ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଯଦି ରହିଯିବ, ତାହେଲେ ଆମର ସେ ଗାଁ ଗହଳିର ଲୋକମାନଙ୍କୁ, ମାନେ ଆମର ସେଇ ଅଞ୍ଚଳର ଲୋକମାନଙ୍କୁ ଅସୁବିଧା ହେବନି।
କେମିତି ସୁବିଧା ପାଇପାରିବେ, ଯୋଗାଯୋଗ କେମିତି
ଦେଖନ୍ତୁ, ଆମ ଇଗଲ୍ କ୍ଲବ୍ ଯେହେତୁ 19 ବର୍ଷରୁ ଆମେ କରୁଛୁ, ବହୁତ କଣ୍ଟାକ୍ଟ ବି ରହୁଛି ଆମର। ତ ଆମକୁ ଯେକୌଣସି ଆମର ହସ୍ପିଟାଲରେ ମଧ୍ୟ ଆମର ବହୁତ ଚିହ୍ନା ପରିଚୟ ଅଛନ୍ତି। ଯଦି କାହାର ସେମିତି କିଛି ଅସୁବିଧା ହୁଏ, ସେ ଆମକୁ ଇମିଡ଼ିଏଟଲି କଲ୍ କରନ୍ତି। ତ ଆମର ପାଖାପାଖି 50 ଜଣ ମେମ୍ବର ଅଛନ୍ତି, ତ ସବୁବେଳେ କୌଣସି ଗୋଟେ ମେମ୍ବର ଆଭେଲେବଲ୍ ରୁହନ୍ତି ବ୍ଲଡ଼ ବ୍ୟାଙ୍କରେ।
ଯୋଗାଯୋଗ କରିବାକୁ ହେଲେ କ'ଣ କରିବ ଗୋଟେ ଲୋକକୁ, କ'ଣ ସାଧାରଣ କ'ଣ କରିବାକୁ ପଡ଼ିବ?
କିଛି ନାହିଁ, ଆମର ତିନିଟା ନମ୍ବର ଆମେ ସର୍କୁଲେଟ୍ କରୁଛୁ, ଆମର ସମ୍ପାଦକ, ସେକ୍ରେଟାରୀ ଆଉ କିଛିଟା ମେମ୍ବରମାନଙ୍କର। ସେଇ ନମ୍ବରକୁ କଣ୍ଟାକ୍ଟ କରିକି ସେ ଯେତେବେଳେ ବି ବ୍ଲଡ଼ ଆମକୁ ଆମେ ଆରେଞ୍ଜ କରିପାରିବୁ ତାଙ୍କ ପାଇଁ।
ଆଜିର ଲକ୍ଷ୍ୟ କେତେ ଅଛି?
ଆମର ଲକ୍ଷ୍ୟ, ଲାଷ୍ଟ ଟାଇମ୍ ଆମେ 280 ୟୁନିଟ୍ କଲେକ୍ଟ କରିଥିଲୁ, ତ ଏଇ ବର୍ଷ ଆମେ ସେଇ ଟାର୍ଗେଟଟାକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଛୁ, 300 ୟୁନିଟ୍ କରିବା ପାଇଁ ଚେଷ୍ଟା କରୁଛୁ।